କେଡ଼େ ସୁନ୍ଦର ଦିଶୁଛି ଏ ପରିବାର, ବାପା ମା ଛୁଆ, ହ୍ୟାପି ଫ୍ୟାମିଲି, କମ୍ପ୍ଲିଟ୍ ଫ୍ୟାମିଲି। କିନ୍ତୁ ଏ ଖୁସିର ସଂସାର ଉପରେ କାହାର ନଜର ଲାଗିଗଲା ବୋଧେ, ସେଇଥିପାଇଁ ତ ଏତେ ସୁନ୍ଦର ସଂସାର ନିମିଷକରେ ଚୁରମାର ହୋଇଗଲା। ଫଟୋରେ ଯାହାକୁ ଦେଖୁଛନ୍ତି ସେ ହେଲେ ସୁଜିତ ଆଉ ଖୁସବୁ। ସୁନ୍ଦର ସଂସାର ଗଢ଼ିଥିଲେ। ତାଙ୍କର ଗୋଟେ ଗୁଲୁଗୁଲିଆ ଝିଅ ବି ଥିଲା, ଯାହାର ନାଁ ଦେଇଥିଲେ ଅର୍ପିତା। ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ଏ ଖୁସି ତାଙ୍କର ବେଶୀ ଦିନ ରହିଲାନି। ସ୍ତ୍ରୀ ପିଲାଙ୍କୁ ମାରି ନିଜେ ମରିଗଲେ ସୁଜିତ। କିନ୍ତୁ କାହିଁକି, କାହିଁକି ଏମିତି ଏତେ ବଡ଼ ନିଷ୍ପତ୍ତି? କାହିଁକି ନିଜ ସଂସାରକୁ ଏମିତି ଶେଷ କରିଦେବାର ପଦକ୍ଷେପ? କାର୍ ଭିତରେ ତିନି ଜଣଙ୍କର ଗୁଳିବିଦ୍ଧ ଶରୀର। ହଁ ଆଜ୍ଞା, ଏପରି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବାଣୀପାହାଡ଼ ନିକଟରେ। ଘରୋଇ କଳି ନେଇଛି କରୁଣ ପରିଣତିର ରୂପ। ସ୍ତ୍ରୀ ଓ ଝିଅକୁ ଫାୟାରିଂ କରିବା ପରେ ନିଜ ଜୀବନକୁ ବି ଶେଷ କରିଛନ୍ତି ସୁଜିତ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ମୃତକ ହେଲେ ଓରିଏଣ୍ଟ ଥାନା ଅଞ୍ଚଳର କାଳୀନଗରର ସୁଜିତ ରାୟ, ସ୍ତ୍ରୀ ଖୁସବୁ ରାୟ ଓ ଝିଅ ଅର୍ପିତା ରାୟ। ଆଜି ସକାଳେ ଖେଳ ପଡ଼ିଆରେ ଥିବା ଏକ କାରରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କାର୍ ଭିତରେ ତିନି ଜଣ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଡୋର୍ ଲକ୍ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲା। ପୋଲିସ କାର୍ ଓ ବନ୍ଧୁକ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ବ୍ୟକ୍ତି ଜଣକ ପ୍ରଥମେ ମା ଓ ଝିଅକୁ ମାରିବା ପରେ ନିଜ ଜୀବନ ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ କାହିଁକି ବ୍ୟକ୍ତି ଜଣକ ଏପରି କଲେ, ତାର କାରଣ ଜଣାପଡ଼ିନାହିଁ। ତେବେ ଏହାର କାରଣ ଯାହା ବି ହୋଇଥାଉ ନା କାହିଁକି, କିନ୍ତୁ ପୁରା ପରିବାରକୁ ଏପରି ଭାବେ ଶେଷ କରିଦେବାର ନିଷ୍ପତ୍ତି ନିହାତି ଭାବେ ଦୁଃଖଦାୟକ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।